ଆମେ ସବୁ ସ୍ୱପ୍ନ ଦେଖୁ। ସ୍ୱପ୍ନରେ ଏତେ ରିଆଲିଟି, ଏତେ ବାସ୍ତବତା ଥାଏ ଯେ ଯେମିତି ଭାବୁ ଯେ ଏଇଟା ହିଁ ଆମର ଲାଇଫ୍, ଏଇଥିରେ ହିଁ ଅଛୁ। ତେଣୁ ସ୍ୱପ୍ନ ଉପରେ ବହୁତ ଫିଲୋସଫର, ସ୍ୱପ୍ନ ଉପରେ ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରିଛନ୍ତି, ଜ୍ୟୋତିଷ ଶାସ୍ତ୍ର ବି ରିସର୍ଚ୍ଚ କରିଛି, ଆମର ସଂସ୍କୃତି, ଶିକ୍ଷା ସମସ୍ତେ, ଆଉ ସାଧାରଣ ଭାବରେ ବି ସ୍ୱପ୍ନ ଉପରେ ସମସ୍ତେ ନିଜ ନିଜ ଫିଲ୍ଡରେ ସ୍ୱପ୍ନ ଉପରେ କିଛି ରିସର୍ଚ୍ଚ କରାଯାଇଛି, ସବୁ ଫିଲ୍ଡରେ କରାଯାଇଛି। କିନ୍ତୁ ସ୍ୱପ୍ନ ଆମେ ଦେଖୁ, ଯେଉଁଟା ମନସ୍ତତ୍ଵବିଦ କୁହନ୍ତି, ଅବଚେତନ ମନର କଥା ଗୁଡ଼ାକ ଗୋଟେ ବିଭିନ୍ନ ପ୍ରକାର ପରିପ୍ରକାଶ ହେଇଥାଏ ସ୍ୱପ୍ନ ଦେଖୁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ମଧ୍ୟ କିଛି ଅଛି, ଇଣ୍ଟରପ୍ରିଟେସନ୍ ଅଛି, ଯେଉଁଟାକି ଆମେ ଯେମିତି ଗୋଟେ ସାଧାରଣ ଭାବରେ ଉଦାହରଣ ଦେଉଛି, ଆମେ ସବୁ ଯେତେବେଳେ ଯାହା ସବୁ ଖାଉ ରାତ୍ରରେ, ସେଥିପାଇଁ କୁହେ ଜଲ୍ଦି ଖାଇବା ପାଇଁକି, ସେଇଟା ସବୁ ହଜମ ହୁଏ ପ୍ରୋସେସ୍ରେ। ହଜମ ହେଇସାରିଲା ପରେ ଆମକୁ ନିଦ ହୁଏ, ନହେଲେ ନିଦ ହେବ ନାହିଁ। ଆମ ସବୁ ଦିନ ଭରି ଖାଦ୍ୟ କାମ ଦାମ କଲେ ଖାଦ୍ୟ ସବୁ ହଜମ ହେଇଯାଏ। ସେମିତି ଆମେ ଦିନ ଭରି ଯେତେ କାମ କରୁ, ଯେଉଁ ଚିନ୍ତା ସବୁ ଆସେ, କିଛି କାମ ବି ନ କରୁ, ମାଇଣ୍ଡରେ ତ ସବୁବେଳେ କଥା ଚାଲିଥାଏ। ଏଇ ଯେଉଁ କଥା ସବୁ ବିଭିନ୍ନ, ଏ କାମ କଲୁ, ସେ କାମ କଲୁ, ତାର ଯେଉଁ ସବୁ କଥା ସବୁ ଆସିଲା, ଚିନ୍ତାଧାରା ଯେଉଁ ଆସିଲା, ଆଉ ଚିନ୍ତା ବି କରୁ ସବୁବେଳେ, କିଛି କାମ ନ ଯେଉଁମାନେ କରୁନାହାନ୍ତି ଚିନ୍ତା ବି କରୁଛନ୍ତି, ସବୁ ଚିନ୍ତାର ଗୋଟେ ରାତ୍ରରେ କ'ଣ ହୁଏ କି ଇଏ ଗୋଟେ ହଜମ ଯେମିତି ଖାଦ୍ୟର ହୁଏ, ଡାଇଜେସନ୍ ହୁଏ, ଆର ମଧ୍ୟ ଗୋଟେ ପ୍ରକ୍ରିୟା ହୁଏ, ଯେଉଁଟାକି ଗୋଟେ ଗୋଟେ ଲେୟାର ହେଇକି ରହେ। ନହେଲେ ସବୁ କଥା ଯଦି ମାଇଣ୍ଡକୁ ଆସିବ, ଆମେ ତାହେଲେ ଶୋଇଯାଉ, ସକାଳୁ ଫ୍ରେଶ୍ ଥାଉ, କୌଣସି କଥା ମାଇଣ୍ଡରେ ନଥାଏ। ଏସବୁ ଗୋଟେ ଫର୍ମେସନ୍ ହୁଏ ହେଇକି ଆମର ସବୁ ବିଭିନ୍ନ ସ୍ତରରେ ଆମର ଭିତରେ ରହିଯାଏ, ମାଇଣ୍ଡରେ ରହିଯାଏ। ମାଇଣ୍ଡରେ ହେଉଛି ଯେମିତି ପୁରା ବହୁତ ହାର୍ଡ଼ ଡିସ୍କ ଭଳିଆ ବହୁତ ଷ୍ଟୋର୍ ହେଇକି ରହିବ। ପଛ ଲାଇଫ୍ର ବି ରହିଥାଏ, ଏଇ ଲାଇଫ୍ର ରହେ। ଯଦି ସେ ଏପଟ ସେପଟ ହେଇ ସ୍କାଟାର୍ଡ଼ ହେଇକି ରହିବ, ବାୟା ହେଇଯିବ, ମୁଣ୍ଡରେ କିଛି ପଶିବନି, କଥା ହେବନି, ଆମେ ଚିନ୍ତା କରିପାରିବନି। ସେମିତି ଭଗବାନ ଏତେ ସୁନ୍ଦର ଆମର ସୃଷ୍ଟିର ସର୍ଜନା କରିଛନ୍ତି। ଆମେ ଶୋଇବୁ, ଶୋଇଲେ ଶାନ୍ତ ହେଲେ ମାଇଣ୍ଡର ଶାନ୍ତ ହେଇଯିବ, ପୁଣି ଫ୍ରେଶ୍ ହେବୁ, ସେଟା ଗୋଟେ ହଜମ ଭଳିଆ ହେଇଥାଏ। ଯେତେବେଳେ ଯାହାକୁ ଭଲ ନିଦ ହୁଏ ନା, କିମ୍ବା ସେତେବେଳେ ସେମାନଙ୍କୁ ଅବଚେତନ ମନ ଟିକେ କନସିୟସ୍ ଥାଏ ବା ଆକ୍ଟିଭ ଥାଏ, ସ୍ୱପ୍ନ ଦେଖୁ। ସ୍ୱପ୍ନ ବେଳେବେଳେ କେଉଁ ସ୍ୱପ୍ନ ସତ ହୁଏ, କେଉଁ ସ୍ୱପ୍ନ କିଛି ହୁଏ ନା। ଏମିତି ଡେଲି ବି ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ କେତେ ଦିନରେ ଅମାବାସ୍ୟା ବେଳକୁ ଅନ୍ଧାର ସ୍ୱପ୍ନ ଦେଖିଲେ ହୁଏ ନା। ସ୍ୱପ୍ନ ଯେତେବେଳେ ଯଦି ଆମେ କୁହାଯାଏ ଯେ ଭୋରୁ ସ୍ୱପ୍ନ ଦେଖିଲେ ସତ ହୁଏ, କାରଣ ଆମେ ବହୁତ ସମୟ ସଫିସିଏଣ୍ଟ ଶୋଇଗଲୁଣି, ସବୁ ଆମର ଥଟ୍ ପ୍ରୋସେସ୍ ସବୁ ଶାନ୍ତ ହେଇକି ଗୋଟେ ଗୋଟେ ଲେୟାର ହେଇକି ରହିଗଲାଣି। ଯେଉଁଟା ଗୋଟେ ପାୱାରଫୁଲ୍ ଅଛି ସେଇଟା ଆମକୁ ପ୍ରୋସେସ୍ ହେଉଛି, ଆମେ ସେଇ ପ୍ରୋସେସ୍ଟା ଆମକୁ ଆମେ ତାପରେ ସେ କାମଟା କରିବୁ, ରାତି ପାଇଲେ ଆଗକୁ କିଛି ଦିନ କରିବୁ, ଆଉ ସେ କାମରେ ଆମେ ଗୁରୁତ୍ୱ ଦେବୁ। ସେଇ ଥଟ୍ସଟା ଆମର ଲାଇଭ୍ ହେଇକି ଥାଏ, ସେଥିପାଇଁ କି ସେ କାମଟା ସକ୍ସେସ୍ ହେଇଯାଏ କହୁ। ସେଥିପାଇଁ କି ଆମର ସ୍ୱପ୍ନ ସତ ହେଉଛି। ଆମେ ସ୍ୱପ୍ନରେ ଯେଉଁ ପ୍ରୋସେସ୍ ଆସିଥାଏ ସେ କାମଟାକୁ ଆମର ଚିନ୍ତାଧାରା ଆମକୁ ନେଇଯାଏ ଟାଣିକି, ଆମେ କାମ କରୁ। ତେଣୁ ଭୋର ସ୍ୱପ୍ନଟା ହେଉଛି, ଏଇଟା ବି କୁହାଯାଏ ଦେବ ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତ। ଏଇ ସମୟରେ ଭଗବାନଙ୍କର ଏନର୍ଜି, ୟୁନିଭର୍ସର ପଜିଟିଭ୍ ଏନର୍ଜି ଥାଏ, ଆମକୁ ମଧ୍ୟ ହେଲ୍ପ କରେ ଆମ ଚିନ୍ତାଧାରାରେ। ଆଉ ସ୍ୱପ୍ନ, ସବୁ ସ୍ୱପ୍ନ ସତ ହୁଏ ନା, ବେଳେବେଳେ ସବୁ କିଛି ଭାବିନଥିବୁ କେଉଁ କେଉଁ ବିଷୟରେ ସ୍ୱପ୍ନ ଆସିଯାଏ। ସେଇଟା ସବୁ କେତେବେଳେ କେତେବେଳେ ଆମର ପାଷ୍ଟ ଲାଇଫ୍ର କର୍ମା କିମ୍ବା କେଉଁ ପ୍ରୋସେସ୍ କେତେବେଳେ କେଉଁଠି ଇନସିଡେଣ୍ଟ ହେଇଛି, ସେଇଟା ଗୋଟେ ଇଣ୍ଡିକେସନରେ ଆସେ। ସ୍ୱପ୍ନ ହେଉଛି ଏକ ଇଣ୍ଡିକେସନ୍। ଆଉ ସ୍ୱପ୍ନ ବେଳେବେଳେ ଆମକୁ ପରିପ୍ରକାଶ କରେ। ସେଟା କିଏ କରେ? ଆମର ସୋଲ୍, ଆମର କନସିୟସ୍ ମାଇଣ୍ଡ, ଆମ ଭିତରେ ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡ ଅଛି, ସିଏ ଆମକୁ ଚେତେଇ ଦିଏ ଆଗକୁ ଏୟା ହେବ, କିଛି କିଛି ଆମର ସେ ହେଲ୍ପ କରି କହୁଥାଏ। କାରଣ ସୋଲ୍ ପାଖରେ ସବୁ ଜଣା ଅଛି କ'ଣ ହେଇଛି କେଉଁ ଲାଇଫ୍ରେ, ଆମ ସହିତ ସେ ଆସିଥାଏ ନା ଲାଇଫ୍ ସାରା, ସେଥିପାଇଁକି ସେ କହିଦିଏ। ଏଠୁ ଯେଉଁମାନେ ସ୍ଥିତପ୍ରଜ୍ଞ ଥାଆନ୍ତି, ମାନେ ଅଧିକ କଥା ସହିତ, ଅନଲାଇନ୍ ସହିତ, ବାହାର ଲୋକଙ୍କ କଥା ସହିତ କନେକ୍ଟ ନଥାନ୍ତି, ନିଜ କାମ ଶାନ୍ତ ଥାଆନ୍ତି, ମେଡ଼ିଟେସନ୍ କରନ୍ତି, ସ୍ପିରିଚୁଆଲ୍ ପର୍ସନ୍, ସେମାନେ ସ୍ୱପ୍ନରେ ଇଣ୍ଡିକେସନ୍ ପାଆନ୍ତି, ଯାହା ଦେଖନ୍ତି ସତ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।